ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯାହା ଆପଣ ପଠାଇଥିବେ ତାହାକୁ କେମିତି ଟ୍ରାକ୍ କରିପାରିବେ, ଯିଏ ମଧ୍ୟ ଆପଣଙ୍କୁ ପଠାଇଥିବ ତାହାକୁ କେମିତି ଆପଣ ଟ୍ରାକ୍ କରିପାରିବେ, ସେ ଜିନିଷଟା କେଉଁଠାରେ ଅଛି, ଆପଣଙ୍କ ଲେଟରଟା କେଉଁଠାରେ ଅଛି, ସେସବୁ ଆପଣ ନିଜର ମୋବାଇଲରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଜାଣିବେ ତାହା ହିଁ ଆଜିର ଭିଡ଼ିଓରେ କହିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ସେମାନେ ତଲେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ ଟ୍ରାକିଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଟ୍ରାକିଂ ଲେଖିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଫାଷ୍ଟରେ ଆସିଯିବ ଗୋଟେ ୱେବସାଇଟ୍, ଯାହାକି indianpost.gov.in। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଇଣ୍ଡିଆନ୍ ପୋଷ୍ଟର ଟ୍ରାକିଂ ଆପଣଙ୍କୁ ଏଠାରେ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଯେଉଁ ପଠାଯାଇଥିବ, ସେଥିରେ ଆପଣଙ୍କୁ ଗୋଟେ ଟ୍ରାକିଂ ID ଦିଆଯାଇଥିବ, ଯାହାକି କନସିଜମେଣ୍ଟ ନମ୍ବର। ତ ଫ୍ରେଣ୍ଡସ୍, ତାହାକୁ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏମିତି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଯାହାକି ଇଭାଲୁଏଟ୍ ଦ ଏକ୍ସପ୍ରେସନ୍, ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁ ନମ୍ବରଟି ହେବ ତାହା ଆପଣ ଏଠାରେ ଆପଣଙ୍କୁ ଭର୍ତ୍ତି କରିବାକୁ ପଡ଼ିବ। ତ ଯାହା ଆପଣଙ୍କୁ ଲେଖିବାକୁ ପଡ଼ିବ ତାହା ପଢ଼ିକି ଲେଖିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସେ ପ୍ରଡ଼କ୍ଟଟା କେତେ ଦୂର ଆସିଛି, ଆପଣଙ୍କ ଲେଟରଟା କେତେ ଦୂର ଆସିଛି, ସେସବୁ ଆପଣ ଏଠାରୁ ଡାଇରେକ୍ଟ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମୁଁ ଟ୍ରାକ୍ କରୁଛି ଯେ କେତେ ଦୂର ଆସିଛି। ତ ଟ୍ରାକ୍ କରିକି ଆପଣ ଏହିଭଳି ଭାବରେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଆପଣ ଯାହା ମଧ୍ୟ ପଠାଇଥାନ୍ତୁ, କେତେବେଳେ ଡିସ୍ପାଚ୍ ହେଲା, କେତେବେଳେ ରିସିଭ୍ଡ ହେଲା, କେତେବେଳେ ଡିସ୍ପାଚ୍ ହେଲା, ଆଇଟମ୍ କେତେବେଳେ ବ୍ୟାଗେଡ଼ ହେଲା, ସେସବୁ ଆପଣ ଏଠାରୁ ସବୁକିଛି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଏମିତି ଆପଣ ଜାଣିପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଭଲ ଇନଫର୍ମେସନ୍ଟେ ଦେଇପାରିଥିବି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି। ତାହେଲେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।